ପିଲାମାନେ, ଆଜି ଆମେ ଦେଖିବା ଯେ ଗୋଟାଏ ମିଶ୍ର ସଂଖ୍ୟା। ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିଥିଲି, ମନେ ଥିବ, ଯେ ମିଶ୍ର ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଏ ଦୁଇ ଜଣଙ୍କର ସମ୍ପର୍କ ଅଛି, ସବୁବେଳେ ମନେ ରଖିବ। ଏସବୁ ହେଉଛି କନସେପ୍ଟ, ବୁଝିଲେ କି ପିଲାମାନେ? କନସେପ୍ଟ ତ ଯଦି ତୁମେ ଜାଣିଗଲ, ତାହେଲେ ପାଠ ତୁମକୁ ସହଜ ହେବ। ଆଉ ଏମିତି ଖାଲି ଅଙ୍କ ଘୋଷିଦେଲେ ଆମେ କିଛି ବୁଝିପାରିବାନି। ତେଣୁ କନସେପ୍ଟଟା ଆଗେ ବୁଝିବା ଦରକାର, କେମିତି ହେଉଛି ତାକୁ ଜାଣିବା ଦରକାର। ସେଥିପାଇଁ କୁହାଯାଏ, ମନେ ରଖିଥିବା ଗୋଟେ କଥା, concept is the power, sorry, concept is the power। ତେଣୁ କନସେପ୍ଟ ଆଗେ ବୁଝ, ତାପରେ ଅଙ୍କ ହଉ, ବିଜ୍ଞାନ ହଉ, ସବୁ ବିଷୟ ତୁମକୁ ସହଜ ଲାଗିବ, ନହେଲେ କିଛି ବୁଝିପାରିବ ନାହିଁ। ତେଣୁ ଘୋଷିବା ଠାରୁ ଆମେ ଯେତେ ଦୂରେଇକି ରହିବା, ସେତେ ଆମ ପାଇଁ ଭଲ। ତେଣୁ ମିଶ୍ର ସଂଖ୍ୟା ଆଉ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା, ଏ ଦୁଇ ଜଣ ହେଉଛନ୍ତି ପୁରା ରିଲେଟେଡ୍। ସେମାନେ ହେଲା କି ପରସ୍ପର ସହିତ ସେମାନେ ସମ୍ପର୍କରେ ଅଛନ୍ତି। କେମିତି କ'ଣ? ନିଶ୍ଚୟ ମନକୁ ପ୍ରଶ୍ନ ଉଠୁଥିବ, ସାର୍ କେମିତି କ'ଣ ସମ୍ପର୍କରେ ଅଛନ୍ତି? ନା ଦେଖ, ଗୋଟେ ଉଦାହରଣ ନେଇ ବୁଝିବା। 2.1 3 ମୁଁ ଗୋଟେ ନେଲି। କ'ଣ ମିଶ୍ର ସଂଖ୍ୟା ତୁମେ ଜାଣିଛ, ଏଇଭଳିଆ ଲେଖାଯାଏ ବୋଲି ପଢ଼ିଛ ଆଗରୁ। ଏଇଟାକୁ ଆମେ ଅପ୍ରକୃତ କରିପାରିବା, କିନ୍ତୁ ପ୍ରକୃତ ସେ କେବେ ହେଇପାରିବ ନାହିଁ। ଗୋଟେ ମିଶ୍ର ସଂଖ୍ୟା କେବେ ବି ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ, କିନ୍ତୁ କ'ଣ ହେଇପାରିବ? ଅପ୍ରକୃତ ଭଗ୍ନ ସଂଖ୍ୟା ନିଶ୍ଚିତ ଭାବରେ ହେଇପାରିବ। କେମିତି ହେବ ଦେଖ ଏଟାକୁ ହେଲା, କେମିତି ହେବ ଆମେ ତାକୁ ନିହାତି ଭାବରେ ବୁଝିବା ଦରକାର। ଏଇଠି କେତେ ଲେଖା? 2, 2 3 6, 1 ମିଶିବ 7, 7 2 3। କେମିତି ହେଲା? ମୁଁ ଏକା ସହିତ କରିଦେଲି, ତମେ ଆଉ ଟିକେ ବୁଝୁଛି ତମ। ଦେଖ, ସେ 3ରେ 2ଟା ଗୁଣିବ, ଏଠାରେ ଗୁଣିବ, ଏଥିରେ ମିଶିବ। ଏମିତି କରିବନି, ଏଟା ବୁଝିବା ପାଇଁ ଖାଲି କହିଦେଇଛି। ଏଟା ମାଇଣ୍ଡ ଭିତରେ ରଖିବ, ତମେ ମନ ଭିତରେ ରଖିବ ସେଟାକୁ। ଯେ ଏଇଟା ଗୁଣାଯିବ, ଯାହା ବାହାରିବ ଗୁଣଫଳ, ତା ଦେହରେ ଏଇଟାକୁ ଲବଟାକୁ ମିଶେଇ ଦିଆଯିବ। ମିଶେଇ ଦେଲେ ହବ କେତେ? ଧରାଯାଉ ମୁଁ ଏଠି କହିଲି 3 ଦୁନେ 3 ଦୁନେ 6 ଗୁଣା ହେଲା, 1 ମିଶେଇବା, କେତେ ହବ? 7। ଉପରେ ଲେଖିବ 7, ତଳେ କ'ଣ ଲେଖିବ? ଏଠି ଯାହା ଥିବ ସେଠି ସେଇଆକୁ ଲେଖିଦେବ। ବୁଝିଗଲ? ହେଇଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ସେଇଭଳି ଆଉ ଗୋଟେ ଉଦାହରଣ ନେବା ଆମେ। 3.2 ବିଭକ୍ତକ ଥର 6 ଅଛି, ଶେଷ ଦେଇକି ଏ ଦ୍ୱାରା ଗୁଣିବା, ଶିଖେଇଛି ତମକୁ ଏଠି ଯୋଉଭଳିଆ। ଏ ଦ୍ୱାରା ଗୁଣିବା, ଯାହା ବାହାରିବ ଉପରଟାକୁ ମିଶେଇବା। 6 ତିରି କେତେ ହେଇଯିବ? ବା 3 16 18 ହେଇଯିବ। 18 ଇଏ 2 ମିଶିଲେ କେତେ ହେଇଯିବ? ପ୍ରଥମଟା ଏ ଦ୍ୱାରା ଗୁଣିବା, ଯାହା ବାହାରିବ ମିଶେଇବା। 3 16 ଗୁଣିଲେ 18 ହେଲା, 18 2 ମିଶେଇବା, 18 2 ମିଶିଲେ 20 ହେବ। ଏ 20କୁ ଉପରେ ଲେଖିବ, ଡିଭାଇଡ଼ ଦେଇକି ତଳେ 6 ଅଛି, 6 ଲେଖିବ, ସରିଲା। ଏଠି ଯେମିତି ତଳେ 3 ଥିଲା, 3 ଲେଖିଲି। ତାହେଲେ ମିଶ୍ର ସଂଖ୍ୟାକୁ କେମିତି ଅପ୍ରକୃତ କରନ୍ତି ଆଜି ଆମେ ଶିଖିଲେ। ଆଉ କିଛି ଉଦାହରଣ ସବୁ ଦେଖ। 4.2 ବିଭକ୍ତ 8 ଅଛି, ଶେଷ ଦେବା। ଧର 8 ଚଉ 32 ଗୁଣିଲେ ଏ 2କୁ ମିଶେଇବା, 8 ଚଉ 32, 33, 34, 2 ମିଶିଲା, ଏ ଲେଖିବା 34 ବିଭକ୍ତ କ'ଣ 8। ସରିଗଲା ପିଲାମାନେ, ଅପ୍ରକୃତ ହେଇଗଲା। 2.6 ବିଭକ୍ତକ 9 ଅଛି ଗୋଟେ ଧରାଯାଉ, କେମିତି କରିବା ଏଟାକୁ? 9 ଦୁନେ 18, 18 6 ମିଶିଲେ କେତେ ହେଇଯିବ କୁହ? 18 6 ମିଶିଲେ ପିଲାମାନେ କେତେ ହେଲା? 24। ଏଠି କ'ଣ ଲେଖିବା? 24 ଡିଭାଇଡ୍ ବାଇ ବା ବିଭକ୍ତକ କେତେ ଲେଖିବା ଏଠି? 9। କହିଥିଲି ଯାହା ଲେଖା ହେଇଥିବ ତଳେ ଏଟାକୁ ସେଇଆ ଲେଖିଦେବ, ଏଥିରେ କିଛି ଅସୁବିଧା ନାହିଁ। ଦେଖ, 9କୁ 9 ଅଛି, 8କୁ 8, 6କୁ 6, 3 3। କିନ୍ତୁ କରିବା କେମିତି ଆଉ ଥରେ କହିଦେଉଛି। ଏଇ ଦୁଇଟାକୁ ଗୁଣିବା, ଯାହା ବାହାରିବ ମିଶେଇବା, ଉପରେ ଲେଖିବା, ତଳେ ଏଟା ଯାହା ଲେଖିଥିବ ସେୟା ଲେଖିଦେବା। ସେଭଳିଆ ଏଠି ଦ୍ୱାରା ଗୁଣିବା, ଉପରେ ମିଶେଇଲେ ଯାହା ହେଲା ଲେଖିଲେ, ଏଠି ଦ୍ୱାରା ଗୁଣିଲେ ଉପରେ ମିଶେଇଲେ ଯାହା ହେଲା ଲେଖିଲେ, ଏଠି ଦ୍ୱାରା ଗୁଣିଲେ ଉପରେ ମିଶେଇଲେ ଯାହା ହେଲା ଲେଖିଲେ। ବୁଝିଲ ପିଲାମାନେ, ମିଶ୍ର ସଂଖ୍ୟା କେମିତି ଅପ୍ରକୃତ କରନ୍ତି?